ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇଭୋଳ ନିକଟରେ ଥିବା କୁମ୍ଭାର ସାହିରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ, କିଛିଦିନ ପୂର୍ବରୁ ଏହି ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ଘଟିଥିବା ବେଳେ ପୋଲିସ ପ୍ରଶାସନ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। ଏପରିକି କରଞ୍ଜିଆ ଥାନା ଅଧିକାରୀ, ଏସ୍ଡିପିଓ, ଅତିରିକ୍ତ ତହସିଲଦାର, ଏସ୍ପିଙ୍କ ସହିତ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ବାରମ୍ବାର ବୈଠକ କରାଯାଇଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନଥିଲା। ତେଣୁ ପରିସ୍ଥିତିକୁ ଶାନ୍ତ ରଖିବା ପାଇଁ କରଞ୍ଜିଆ ପୋଲିସ ପକ୍ଷରୁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲେ ମଧ୍ୟ ଚାପା ଉତ୍ତେଜନା କିନ୍ତୁ ଲାଗି ରହିଥିଲା। ଯାହାକୁ ନେଇ କରଞ୍ଜିଆ ଉପଜିଲ୍ଲାପାଳ ସେଠାରେ ଯେପରି ଗୋଷ୍ଠୀ ସଂଘର୍ଷ ନ ଘଟେ ସେଥିପାଇଁ 144 ଧାରା ଲଗାଇଛନ୍ତି।
ତାହେଲେ ଏଠୁ ହେଲା, ତାହେଲେ ଆମେ ଏଠୁ ଯିବା। ନା, ଆବାଜଟା ମୁଁ ସେତିକି ଶୁଣିଲିନି ଯେତେବେଳେ ଡିସ୍କସନ୍ ବେଳେ ଯୋଉ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।